ନମସ୍କାର, ଜୟ ଜଗନ୍ନାଥ। ତ ପ୍ଲେଟ୍ ଦେଖି ଜାଣିପାରୁଥିବେ କ'ଣ ବନେଇବା ଆଜି, ପାଓ ଭାଜି। ତ ଆଜି ବିନା ସବଜିରେ, ଅଳ୍ପ କିଛି ସବଜି ପକେଇବେନି, ଖାଲି ପିଆଜ ଟମାଟୋରେ କେମିତି ବନେଇବା ଘରେ, ସେଇଟା ବି ମାର୍କେଟ ଭଳିଆ ଟେଷ୍ଟ ଲାଗିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ରେସିପି। ତ ମୁଁ କାଟି କୁଟାକି ସବୁ ରଖିଦେଇ ଦେଇଛି। ଏବେ କିଛି ତେଲ ଗରମ କରିଦେଇଛି। କଡ଼େଇ ଇଏ କରିକି ଗୋଟେ ବଡ଼ ଚାମଚ ତେଲ ନେଇଯିବେ। ତ ତାୱାରେ ବି କରନ୍ତି, ତ ଯାହା ପାଖରେ ପ୍ୟାନ୍ ବି ଥିବ ସେ ପ୍ୟାନ୍ ବି କରିପାରିବ, ତାୱାରେ ବି ନହେଲେ ଆପଣମାନେ କରିପାରିବେ। ତ ଏଥିରେ ମୁଁ ଗୋଟେ ଛୋଟ ଚାମଚ ଜିରା ଦେଇଛି। ତ ଏଇଟା ମୁଁ ତେଲ ୟୁଜ୍ କରୁଛି, ତେଲ ତ ସମସ୍ତଙ୍କ ପାଖରେ ଆଭେଲେବୁଲ୍ ଥିବ। ଆପଣ ଚାହିଁଲେ ବଟର୍ ବି ୟୁଜ୍ କରିପାରିବେ, ବଟର୍ ଯାହା ପାଖରେ ଥିବ, ନହେଲେ ଘିଅ ବି ୟୁଜ୍ କରିପାରିବେ, ଦେଶୀ ଘିଅ। ତ ମୁଁ ଏଠି ତେଲ ୟୁଜ୍ କରୁଛି। ତ ଜିରା ଟିକେ ଆମ ତାତି ଆସିଲା ପରେ ମୁଁ ଗୋଟେ ବଡ଼ ପିଆଜଟେ କାଟିକି ରଖିଛି, ଛୋଟ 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 କରି କାଟି ଦେଇଛି, କାଟିଦେବା। ପିଆଜଟାକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିଦେବା, ବେଶୀ ତାକୁ ଇଏ କରିବାନି, ଟିକେ କଞ୍ଚା କଞ୍ଚା ରହିଲେ ଆମ ଗ୍ରେଭିଟା ବି ଭଲ ଆସିବ। ତ ବିନା ସବଜିରେ ଆପଣମାନେ ଯେତେବେଳେ ସାଙ୍ଗେ ସାଙ୍ଗେ ଖାଇବା ଇଚ୍ଛା ହେବ, ତ ଜଲ୍ଦି ବି ବନେଇ କରିଦେବେ। ପିଆଜ ଆଉ ଟମାଟୋ ତ ଜଲ୍ଦି ବି ସିଝିଯିବ। ଦେଖନ୍ତୁ, ପିଆଜଟାକୁ ଟିକେ ଭାଜି ଆସିବେ। ଚାହିଁଲେ ଆପଣ ବଟର୍ ବି ୟୁଜ୍ କରିପାରିବେ। ଏମିତି ନୁହେଁ ଯେ ବଟର୍ ନାହିଁ ଆମେ କରିପାରିବାନି, ତ ତେଲରେ ବି ଆପଣମାନେ ୟୁଜ୍ କରିପାରିବେ ଭାଜି। ତ ପିଆଜଟା ଦେଖନ୍ତୁ, ଆମର ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଛି। ତ ଏମିତି ହିଁ କରିକି ଆପଣ ଚାହିଁଲେ କଞ୍ଚା ଲଙ୍କାକୁ କାଟିକି ବି ତେଲରେ ପକାଇ ପାରିବେ। ତ ଛୋଟ ବେବି ପାଇଁ ଯଦି କରିବା ପାଇଁ ଚାହୁଁଛନ୍ତି, ତ ଯାହାକୁ ରାଗ ପସନ୍ଦ କମ୍ ବେଶୀ ସେ କରିପାରିବେ। କଞ୍ଚା ଲଙ୍କା କାଟିକି ବି ପକାଇ ପାରିଥାନ୍ତେ ତ ତେଲରେ। ତ ମୁଁ କଞ୍ଚା ଲଙ୍କାଟା ପଛରେ ଆଡ଼୍ କରିବି। ଦେଖନ୍ତୁ, ଏବେ ଆମେ ଏଥିରେ କାଶ୍ମୀରୀ ଲାଲ ମିର୍ଚ, ଯେଉଁଟାକି ଖାଲି ବାସ୍ କଲର୍ ଆସିବ, ତ ରାଗ ଟୋଟାଲ୍ ବି ନାହିଁ, ତ ସେଇଟା ହିଁ ସବୁବେଳେ ମୁଁ ୟୁଜ୍ କରୁଛି, ପ୍ରାୟ ଭିଡ଼ିଓରେ ଆପଣ ଦେଖିଥିବେ। ତ ସେଟା ଦେଇଦେବା। ଏଇଠି ଗୋଟେ ଚାମଚ ଅଦା ରସୁଣ ପେଷ୍ଟକୁ ମୁଁ ଦେଇଦେଇଛି। ଏଠି 2ଟା ଟମାଟୋକୁ କାଟିକି ମୁଁ ରଖିଦେଇଥିଲି ଛୋଟ ଛୋଟ କରିକି, ଯେହେତୁ ଆମର ଅଲଗା କିଛି ସବଜି ପଡ଼ୁନି, ତ ଗ୍ରେଭି କରିବା ପାଇଁ ଟମାଟୋ ପିଆଜ ଟିକେ ଅଧିକ କାଟିଥିବେ। ତ ମୁଁ ଗୋଟେ ଆଳୁକୁ ବଏଲ୍ କରିକି ନେଇଥିଲି, ବେଶୀ ଆଳୁ ବି ପକେଇନି, ଆଳୁ ଗୋଟେ ଖାଲି, ତାର ଟିକେ ବହଳିଆ ଆସିବା ପାଇଁ ଗ୍ରେଭିଟା। ତ ଆମେ ଏଠି ଫୁଡ଼୍ କଲର୍ ମୁଁ ତ କିଛି ବି ୟୁଜ୍ କରୁନି। ତ ଆପଣମାନେ ଦେଖିଥିବେ ନା, ପାଓ ଭାଜି ମାର୍କେଟରେ ଯାହା ମିଳୁଥିବ ସବୁ ରେଡ଼୍ କଲର୍ ଦେଖାଯାଉଥିବ, ଆମର ବି ସେଇ ରେଡ଼୍ କଲର୍ ହିଁ ଦେଖାଯିବ। ତ ଏଠି କିଛି ଲୁଣ ଦେଇଦେବା, ତ ଜଲ୍ଦି ସିଝିଯିବା ପାଇଁ ଆମର ଅଳ୍ପ ଟିକେ ଲୁଣ ଦେଇଦେବେ। ଦେଖନ୍ତୁ, ମୁଁ ଗୋଟେ ଆଳୁ ନେଇଯାଇଛି, ତାକୁ ଚକଟିକି ଦେଇଦେବେ। ଆଳୁ ଦ୍ୱାରା ଟିକେ ଆମର ଥିକନେସ୍ଟା ଟିକେ ବଢ଼ିବ, ତ ବହଳିଆ ବି ଟିକେ ହେବ। ଆଳୁଟାକୁ ଭଲକି ଗୋଳେଇ ଦେବା। ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବି ଦେଖାଉଛି, ଆପଣମାନେ ସହଜରେ ଦେଖିକି କରିପାରିବେ। ଏଠି ମୁଁ କିଛି ହଳଦୀ ଗୁଣ୍ଡ ଦେଇଛି, ଛୋଟ ଚାମଚ ହଳଦୀ ଗୁଣ୍ଡ। ଯେଉଁମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି ତ ମୋତେ ଲାଇକ୍ କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଏମିତି ନୂଆ ନୂଆ ରେସିପି ଆପଣମାନେ ନେଇକି ଆସିବି। ଦେଖନ୍ତୁ, ଏବେ ମୁଁ ଅଳ୍ପ ଟିକେ ପାଣି ଦେଇଦେଲି। ବହୁତ ସହଜ ଉପାୟରେ ବି ଆପଣମାନଙ୍କ ପାଇଁ ମୁଁ ରେସିପି ଆଣିଭାରି, ଛଟାପଟ ହେବ, ଜଲ୍ଦି ଜଲ୍ଦି ଆପଣମାନେ କରିପାରିବେ। ତ ଏଇଟା ମର୍ଣ୍ଣିଂ ବ୍ରେକଫାଷ୍ଟ ପାଇଁ ବି ଭଲ। ଏଠି ମୁଁ କିଛି ଗରମ ମସଲା ଆଡ଼୍ କରିଛି, ଛୋଟ ଚାମଚ ଗରମ ମସଲା। ତାକୁ ଦେଇକି ଭଲସେ ଆମେ ଟିକେ ଗୋଳେଇ ଦେବା। ଅଳ୍ପ ଆଉ ଟିକେ ପାଣି ଦେଇଦେବେ, ଗରମ ପାଣି ହିଁ ୟୁଜ୍ କରିବେ। ଗରମ ପାଣି କଲେ ସବଜିଟା ତାର ଭଲ ଲାଗେ। ଥଣ୍ଡା ପାଣି ଦେଲେ, ଆମର ଯେହେତୁ ଗରମ ଅଛି ସବଜି, ଥଣ୍ଡା ପାଣି ଦେଲେ ସେଇଟା ଗରମ ହେବା ଟାଇମ୍ ଲାଗିବ। ତ ଗରମ ପାଣି ଦେଲେ ତରକାରୀ, ଯେଉଁ ବି ତରକାରୀ କରୁଛନ୍ତି, ତ ମସଲା କଷୁଛନ୍ତି, ତ ଗରମ ପାଣି କଷିଲେ ଭଲ ଲାଗିବ। ଦେଖନ୍ତୁ, ଏଇଟା ଆମର ଫୁଟି ଆସୁଛି ଟିକେ। ଆପଣ ଚାହିଁଲେ ଏଟାକୁ କଭର୍ କରିକି 5 ମିନିଟ୍ ଲୋ ଫ୍ଲେମ୍ରେ କଭର୍ କରିକି କରିବେ।
ତ ଏଇଟା ଆମେ ଯେହେତୁ କିଛି ସବଜି ପକେଇନି, ତ କଭର୍ କଲେ, କଭର୍ ବି ନ କଲେ ଚଳିବ। ତ ଲୋ ଫ୍ଲେମ୍ରେ କୁକ୍ କରିବେ। ଦେଖନ୍ତୁ, ଏମିତି ଗୋଟେ ଇଏ ଦ୍ୱାରା ତାକୁ ମିକ୍ସ କରିଦେବା, ସବୁ ଆମର ମିଶିଯିବ। ଭାଜିର ଟେଷ୍ଟ ବି ଭଲ ପଳେଇ ଆସିବ, ଗ୍ରେଭି ଆଇଟମ୍ ଭଳିଆ। ତ ଦେଖନ୍ତୁ, ଭଲସେ ତାକୁ ଚକଟି ଦେବା। ଆପଣ ଭାଜିର ଥିକନେସ୍ କମ୍ ବେଶୀ ବି କରିପାରିବେ, କାହାକୁ ବହଳିଆ ପସନ୍ଦ କି ଟିକେ ପାଣି ଦେଇପାରିବେ। ମୁଁ ବେଶୀ ପତଳା କରିନି, ଟିକେ ବହଳିଆ ଅଛି। ତାକୁ ଦେଇ ଦେଇକି ଗୋଳେଇଦେବେ। ଏବେ ଦେଖନ୍ତୁ, ମୁଁ ଛୋଟ କଞ୍ଚା ଲଙ୍କା କାଟିକି ରଖିଥିଲି, ସେଥିରେ ପକାଇ ଦେଇଛି। କିଛି ଧନିଆ ପତ୍ରକୁ ପକାଇଛି। ଏଠି ମୁଁ ଗୋଟେ ଚାମଚ ପାଓଭାଜି ମସଲା ଆଡ଼୍ କରିଛି। କିନ୍ତୁ ଆମର କଲର୍ ହେଇ ଆସିଲାଣି, ତ ଆମର ଭାଜି ବି ପୁରା ରେଡ଼ି ହେଇଗଲାଣି। ଏଇଠି ମୁଁ କିଛି କସ୍ତୁରୀ ମେଥିକୁ ନେଇଛି। ତ କସ୍ତୁରୀ ମେଥିର ଟେଷ୍ଟଟା ଟିକେ ଭଲ ବି ଆସେ। ତ କସ୍ତୁରୀ ମେଥି ଅପସନାଲ୍, ତ ଆପଣମାନେ ଚାହିଁଲେ ବି ପକାଇ ପାରିବେ। ତ ପକାଇଲେ ବହୁତ ଭଲ ଲାଗିବ। ତାକୁ ଭଲସେ ଏମିତି ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ହିଁ ରଖିଥିବା। 15 ମିନିଟ୍ରେ ଆମର ଏଇଟା ଭାଜି ପୁରା ରେଡ଼ି ହେଇଯିବ, ଜଲ୍ଦି ବି ଟାଇମ୍ ଲାଗିବନି। ଦେଖନ୍ତୁ, ଆମର ଏଠି ଭଲସେ ଫୁଟି ଆସିଛି। ଏବେ ଆମେ ତାକୁ, ଯେହେତୁ ଆମର ଗ୍ରେଭି ପୁରା ରେଡ଼ି ହେଇଗଲାଣି, ଆମେ ତାକୁ ତଡ଼କା ଦେବା। ତଡ଼କା ଦେବା ପାଇଁ ମୁଁ ଏକର ସାଇଡ଼୍ରେ ତଡ଼କା ପ୍ୟାନ୍ ରଖିନେଇଛି। ଦେଖିପାରୁଥିବେ, ଆର ସାଇଡ଼୍ରେ ମୁଁ ଭାଜିଟା ବି ବସେଇ ଦେଇଛି। ତାକୁ ଟିକେ ଗୋଳେଇ ଗୋଳେଇ ଦେଉଥିବେ, ନହେଲେ ତଳୁ ଲାଗିଯାଇପାରିବ। ଏଇଠି ମୁଁ ଘିଅ ୟୁଜ୍ କରିଛି, ଆପଣମାନେ ଚାହିଁଲେ ବଟର୍ ୟୁଜ୍ କରିପାରିବେ, ଯାହାକୁ ଯାହା ଟେଷ୍ଟ ଲାଗିବ। ତ ଘିଅଟା ଟିକେ ଗରମ ହେଇ ଆସିଲା ପରେ ତାପରେ ଆମେ ଜିରା ଆଡ଼୍ କରିବା। ଦେଖନ୍ତୁ, ମୁଁ ଏଠି ଜିରା ଆଡ଼୍ କରିନେଇଛି। ସାଇଡ଼୍ରେ ପାव ଭାଜିଟାରେ ଆମେ ଟିକେ ଗୋଳେଇ ଦେଉଥିବା, ଯେହେତୁ ଆମର ଗ୍ୟାସ୍ ଅନ୍ ଅଛି। ଜିରା ସାଇଡ଼୍, ଜିରା ପରେ, ଜିରାଟା ଟିକେ ଫୁଟି ଆସିଲା ପରେ ଆମେ ଶୁଖିଲା ଲଙ୍କାଟେ କାଟିକି ଦେଇ ଦେଇଛେ। ଶୁଖିଲା ଲଙ୍କା କାଟିଲା ପରେ ଆମେ ସେଥିରେ କ'ଣ କରିବା ନା, ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ତାପରେ କାଶ୍ମୀରୀ ଲାଲ ମିର୍ଚ ପକାଇବା, ନହେଲେ ଲଙ୍କାଗୁଣ୍ଡ ପଡ଼ିଗଲେ ଆମେ ତଡ଼କାଟା ଦେବା, ତା କଲର୍ ଆସିବନି। ତ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ, ତାପରେ ଯାଇକି କାଶ୍ମୀର ଲାଲ ମିର୍ଚ ପକାଇକି ଭାଜିରେ ଆମେ ତଡ଼କା ଦେଇଦେବା। ତ ଦେଖନ୍ତୁ, ମୁଁ ଏଠି ତଡ଼କା ବି ଦେଇଦେଇଛି। ତ ସାଇଡ଼୍ରେ ତାୱା ରଖିଦେବା, ପାୱାଟାକୁ ଆମେ ଭଲସେ ସେକିଦେବା। ତ ଆପଣ ଚାହିଁଲେ ଏଥିରେ ପାଣି ବି ଟିକେ ଦେଇପାରିବେ, ଗରମ ପାଣି, ଯାହାକୁ ବହଳିଆ ପସନ୍ଦ ନୁହଁ, ଟିକେ ପାଣି କରିକି ଦେଇପାରିବେ। ତ ଏଠି ଦେଖନ୍ତୁ, ମୁଁ ଘିଅ ନେଇଯାଇଛି। ତ ଚାହିଁଲେ ବଟର୍, ଆପଣମାନେ ବଟର୍ ଦେଇକି ପାଉଟାକୁ ବି ସେକିପାରିବେ। ପାଉଟାକୁ ବେଶୀ ସେକିବେନି, ସେଇଟା ହାର୍ଡ଼ ବି ହେଇଯିବ। କିଛି ମୁଁ ଧନିଆ ପତ୍ର ନେଇଛି କାଟିକି, ତା ଭଲ ଦେଖାଯିବ, ଭଲ ବି ଆସିବ, ଟେଷ୍ଟ ବି ଭଲ ଆସିବ ଧନିଆ ପତ୍ର। ଦେଖନ୍ତୁ, ଲାଗିଗଲା ମୋର ସବୁ ଗୋଟାକରେ ଲାଗିଗଲା। ତ ମୁଁ ସାଇଡ଼୍ କରିକି ଆଉ ଅଳ୍ପ ଘିଅ ଦେଇକି ସାଇଡ଼୍ରେ ଆଉ ରଖିଛି, ସବୁ ସେକିଦେବି। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିଥିବେ, ନହେଲେ ପାव ପୋଡ଼ିଯିବ। ଲୋ ରଖିକି ତ ଏପଟ ସେପଟ କରିକି ଟିକେ ସେକିଦେବେ। ତ ଏଠାରେ ମୁଁ ଛୋଟ ଛୋଟ ପିଆଜ କାଟିକି ରଖିଦେଇଛି। ପିଆଜ ଉପରେ ଟିକେ ଗୋଲମରିଚ ଗୁଣ୍ଡ, କାଶ୍ମୀର ଲାଲ ମିର୍ଚ, ଟିକେ ଲୁଣ ଦେଇକି ତାକୁ ଗୋଳେଇ ଦେଇଥିଲି। ତ ଦେଖନ୍ତୁ, କେତେ ୟମି ଦେଖାଯାଉଛି ନା? ତ ପ୍ଲିଜ୍ ଘରେ କରନ୍ତୁ ଆଉ ଖାଆନ୍ତୁ, ଏନ୍ଜୟ କରନ୍ତୁ। Thank you for watching my video.